ନମସ୍କାର। ଭାରତୀୟ ଜାତୀୟ କଂଗ୍ରେସ ଓଡ଼ିଶାରେ ଦୀର୍ଘ ବର୍ଷ ଧରି କ୍ଷମତାରୁ ଦୂରେଇ ରହିଛି। ୟା ଭିତରେ ପିସିସି ସଭାପତି ଭାବରେ ନିରଞ୍ଜନ ପଟ୍ଟନାୟକ ଥିଲେ, ତାଙ୍କ ପୂର୍ବରୁ ଜୟଦେବ ଜେନା ଥିଲେ, ଆଉ ପ୍ରସାଦ ହରିଚନ୍ଦନ ଥିଲେ, ଆଉ ତାପରେ ଶରତ ପଟ୍ଟନାୟକ ଥିଲେ। ଏମିତି କେତେଜଣ ମଧ୍ୟ ପିସିସି ସଭାପତି ଭାବରେ ତାଙ୍କ କାର୍ଯ୍ୟକାଳ କାର୍ଯ୍ୟ ତୁଲେଇଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟିର କେହି ଅଧ୍ୟକ୍ଷ ସଭାପତି ନାହାନ୍ତି। ଯାହାକି କିଛି ଦିନ ତଳେ ଥିଲେ କିଏ, ଶରତ ପଟ୍ଟନାୟକ ଥିଲେ ନିର୍ବାଚନ ପୂର୍ବରୁ। ଆଉ ନିର୍ବାଚନରେ ସିଏ ମାନେ ପ୍ରତିଦ୍ୱନ୍ଦିତା କଲେ, କିନ୍ତୁ ବହୁ ଭୋଟରେ ହାରିଗଲେ। ଆଉ ଯିଏକି ପ୍ରଭାରୀ ଅଛନ୍ତି ଆମର ଯିଏ ଅଜୟ କୁମାର, ସିଏ ମଧ୍ୟ ବହୁତ ଯେତେବେଳେ ପ୍ରଥମ ପ୍ରଥମ ଆସିଲେ ଓଡ଼ିଶାକୁ, ପ୍ରଭାରୀ ହେଇକି ଆସିଲେ, ସେଇ ସମୟରେ କଂଗ୍ରେସ ଧୀରେ ଧୀରେ ମଜବୁତ ଆଡ଼କୁ ଗଲା। କିନ୍ତୁ ଆଉ ତାପରେ ବିଭିନ୍ନ ଆମର ଯିଏକି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ, ସିଏ ମଧ୍ୟ ରହିଲେ, ଆମର କଂଗ୍ରେସ ଦଳରେ ସାମିଲ ହେଲେ, ଆଉ ସେ ପ୍ରଚାର କମିଟିର ଅଧ୍ୟକ୍ଷ ଭାବରେ ସେ ମଧ୍ୟ ରହିଲେ। କିନ୍ତୁ କଥା ଏଠି ଉଠୁଛି ଯେ ବର୍ତ୍ତମାନ ଯେଉଁ ନିର୍ବାଚନ ସରିଲାଣି ଆସିକରି 5 ମାସରୁ ଅଧିକ ହେବ, ଏପର୍ଯ୍ୟନ୍ତ ପିସିସି ସଭାପତି ପଦ ପୂରଣ ହେଇପାରୁନାହିଁ। ଆଉ ପିସିସି ସଭାପତି ପଦକୁ ନେଇକରି ବିଭିନ୍ନ ବିଧାୟକ ଆଉ ପୂର୍ବତନ ବିଧାୟକ ବା ଦଳର ଯେଉଁ ପୁରୁଖା ନେତାମାନେ ଅଛନ୍ତି, ସେମାନେ ମଧ୍ୟ ୟା ଉପରେ ଜୋରଦାର ଲବି କରୁଛନ୍ତି। ଆଉ ବିଶେଷ କରି ରାହୁଲ ଗାନ୍ଧୀଙ୍କ ଉପରେ ବର୍ତ୍ତମାନ ଯାଇ ଦେଖା କରୁଛନ୍ତି, ରାହୁଲ ଗାନ୍ଧୀଙ୍କୁ ଦେଖା କରୁଛନ୍ତି ଦିଲ୍ଲୀରେ, କାହାକୁ ମାନେ ଆମର ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟିର ସଭାପତି କରାଯିବ। ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା ଏଠି କହିବି ଯେ ଦେଖନ୍ତୁ, ଶରତ ପଟ୍ଟନାୟକ ଗଲା ପରେ ପୂର୍ବତନ ବିଧାୟକ କଟକ ସଦରର ଯିଏକି ମହମ୍ମଦ ମୋକିମ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି। ପୂର୍ବତନ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଗଲା ବିଧାନ ଆମର ଲୋକସଭାରେ ଯିଏକି ପ୍ରତିଦ୍ୱନ୍ଦିତା କଲେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରୁ ଯିଏକି ଆମର ଶ୍ରୀକାନ୍ତ ଜେନା, ଆଉ ବର୍ତ୍ତମାନ ଇଏ ଯେଉଁ ଥିଲେ ଆମର ଭକ୍ତ ଦାସ, ଦକ୍ଷିଣ ଓଡ଼ିଶାରେ ଯେଉଁ ସିଏ ଯିଏ ବର୍ତ୍ତମାନ ଜଣେ ଷ୍ଟ୍ରଙ୍ଗ ଲିଡର, ସିଏ ମଧ୍ୟ ସେଠି ପ୍ରତିଦ୍ୱନ୍ଦିତା କରିଥିଲେ, ସେମାନେ ହାରିଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସେଇମାନଙ୍କ ମଧ୍ୟରୁ କାହାକୁ ନା କାହାକୁ ସଭାପତି କରାଯାଇପାରେ ବୋଲିକି ବର୍ତ୍ତମାନ ଚର୍ଚ୍ଚା ହେଉଛି। ତା ଭିତରେ କିଏ ହେବ, କିନ୍ତୁ ମହମ୍ମଦ ମୋକିମଙ୍କ ନାଁଟା ଆଗରେ ଅଛି ବୋଲି କହୁଛନ୍ତି। କିନ୍ତୁ ଯଦି ମହମ୍ମଦ ମୋକିମ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହୁଅନ୍ତି, ତାହେଲେ ହୁଏତ ଦଳ ନିଶ୍ଚୟ ତାଙ୍କୁ ବିରୋଧ କରିବା ପାଇଁ ଯାଉଛି। ମାନେ ଯଦି ଏ ବାବଦରେ ରାହୁଲ ଗାନ୍ଧୀ ତାଙ୍କୁ ଚୟନ କରନ୍ତି, କିନ୍ତୁ ଦଳ ବିରୋଧ କରିବ। କାରଣ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଇଥିଲା, ସେହି ସମୟରେ ମହମ୍ମଦ ମୋକିମ ଦ୍ରୌପଦୀ ମୁର୍ମୁଙ୍କୁ ଦଳର ଯେଉଁ ଥିଲା ଜାରି ହେଇଥିଲା, ତା ବାହାରକୁ ଯାଇ ସେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ। ହୁଏତ ବର୍ତ୍ତମାନ ସରକାର ବିଜେପି ସରକାର କେନ୍ଦ୍ରରେ, ରାଜ୍ୟରେ ମଧ୍ୟ ବିଜେପି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଯେଉଁଭଳି ଭାବରେ ଜାତିକୁ ନେଇକରି ବର୍ତ୍ତମାନ ରାଜନୀତି ହେଉଛି, ହିନ୍ଦୁ ମୁସଲିମ ବା ଆମର ଯିଏକି ଦଳିତ ଆଦିବାସୀ, ଏଇମାନଙ୍କୁ ନେଇକରି ଅଧିକା ରାଜନୀତି ହେଉଛି। ରାଜନୀତି ଆରମ୍ଭ ହୋଇଛି ସେଇ ଆମର ଦଳିତମାନଙ୍କ ପାଖରୁ, ଯେଉଁ ହରିଜନ ଆଦିବାସୀମାନଙ୍କ ପାଖରୁ ଆରମ୍ଭ ହୋଇଛି ରାଜନୀତି।
କିନ୍ତୁ ଯଦି ଏଇ କ୍ଷେତ୍ରରେ ମହମ୍ମଦ ମୋକିମକୁ ସଭାପତି କରାଯାଏ, ହୁଏତ ସାଧାରଣ ଲୋକମାନେ ଏହାକୁ ଗ୍ରହଣ କରିବେ ନାହିଁ। ତାପରେ ରହିଲା କି ଆମର ଶ୍ରୀକାନ୍ତ ଜେନା। ଶ୍ରୀକାନ୍ତ ଜେନା ବିଗତରେ ବିଜୁ ପଟ୍ଟନାୟକ ଯଦି ପ୍ରଧାନମନ୍ତ୍ରୀ ନ ହୋଇପାରିଥାନ୍ତି, କେବଳ ତା ପାଇଁ ଦାୟୀ ହେଉଛନ୍ତି ଶ୍ରୀକାନ୍ତ ଜେନା। କେନ୍ଦ୍ରରେ ସାର ରସାୟନ ମନ୍ତ୍ରୀ ଥିଲେ ସେତେବେଳେ। ବର୍ତ୍ତମାନ ଦୀର୍ଘ ଦିନ ଧରିକିରି ବର୍ତ୍ତମାନ ରାଜନୀତି ସିଏ କୌଣସି ପଦପଦବୀରେ ନାହାନ୍ତି, ଆଉ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି କିନ୍ତୁ ହାରିଯାଉଛନ୍ତି। ତାଙ୍କୁ ବର୍ତ୍ତମାନ ଯଦି ସଭାପତି ପଦ ଦିଆଯାଏ, ତାହେଲେ ଓଡ଼ିଶାର ଯେଉଁ 4.5 କୋଟି ଜନତା ଅଛନ୍ତି, ସେ ତାଙ୍କ ସହିତ ସେଭଳି ସମ୍ପର୍କରେ ନାହାନ୍ତି, ଯାହାଫଳରେ କି ତାଙ୍କର ଯେଉଁ ସାଧାରଣ ଲୋକମାନଙ୍କର ଯେଉଁ ଆବଶ୍ୟକତା ରହିଛି ତାକୁ ସେ କେତେ ଦୂର ଭାବରେ ପୂରଣ କରିପାରିବେ। ଆଉ ଦ୍ୱିତୀୟ କଥା ହେଉଛି, ସେ ଦୀର୍ଘ ଦିନ ଧରି ଯେଉଁ ରାଜନୀତି ଅବଶ୍ୟ ସକ୍ରିୟ ଅଛନ୍ତି, କିନ୍ତୁ ଲୋକମାନଙ୍କ ପାଖକୁ ଯାଇନାହାନ୍ତି। କେବଳ ଏଇ ଯେଉଁ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ଯେଉଁ ସାଂସଦ ପ୍ରାର୍ଥୀ ହେଇଥିଲେ, ସେଇ ସମୟରେ କାହାକୁ ନା ପାଖକୁ ଯାଇଥିବେ, କିନ୍ତୁ ଓଡ଼ିଶାରେ ଅନ୍ୟ ଯେଉଁ ସଂସଦୀୟ କ୍ଷେତ୍ର ସବୁ ଅଛି, ସେ ସଂସଦୀୟ କ୍ଷେତ୍ରର ସାଧାରଣ ଜନତାଙ୍କ ସହିତ ସେମାନେ ଏତେ ଯୋଗାଯୋଗରେ ନାହାନ୍ତି। କେବଳ ତାଙ୍କ ଘରେ କିଛି କିଛି ଦିନ ଅନ୍ତରରେ ଗୋଟେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଦିଅନ୍ତି ନା, ଯାହାର ମାନେ ଭାଗ ଯେତେ, ମାନେ ଯେଉଁ ଗୋଟେ କ'ଣ ସେ କ'ଣ ଭାଗ ପାଇବ ସେତେ, ଯାହାର ଯେତିକି ସଂଖ୍ୟା ଯେତେ ତା ଭାଗ ପାଇବ ସେତେ, ଇଏ ଗୋଟେ କରିଦିଅନ୍ତି। ତାପରେ ସେ କ'ଣ ହୁଏ, ସରିଲା, ତାପରେ କୌଣସି ଗୋଟେ ଗୁରୁତ୍ୱ ବହନ କରେ ନା। ଆଉ ରହିଲେ ଭକ୍ତ ଦାସ। ଭକ୍ତ ଦାସ ଜଣେ ଏଭଳି ବ୍ୟକ୍ତି, ତାଙ୍କ ପୁଅ ବର୍ତ୍ତମାନ ବି ଅଛି, ବିଧାୟକ ଅଛନ୍ତି। ତାଙ୍କ ପୁଅ ସାଗର ଦାସ ବର୍ତ୍ତମାନ ବିଧାୟକ ଅଛନ୍ତି। ଭକ୍ତ ଦାସ ସିନା ଏଥର ହାରିଗଲେ, କିନ୍ତୁ ତାଙ୍କର ଯେତିକିଟା ସିଏ ଏରିଆରେ ବା ବିଭିନ୍ନ ଅଞ୍ଚଳକୁ ଯାଇକରି ବର୍ତ୍ତମାନ ଯେଉଁ ଆମର ଆଦିବାସୀ, ହରିଜନ ଆଉ ଏଇମାନଙ୍କର ସହିତ ଯେତିକିଟା ସମ୍ପର୍କ ଅଛି, ହୁଏତ ଯଦି ତାଙ୍କୁ ସଭାପତି ପଦରେ ହୁଏତ ଚୟନ କରାଯାଏ, ରାହୁଲ ଗାନ୍ଧୀ ଚୟନ କରନ୍ତି, ନିଶ୍ଚୟ କିଛି ନା କିଛି ଲୋକଙ୍କର ସମର୍ଥନ ପାଇବ। ଆଉ ବିଶେଷ କରି ଯେଉଁ ଓଡ଼ିଶାରେ କଂଗ୍ରେସ ଲିଡର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସମର୍ଥନ କରିବେ। ମହମ୍ମଦ ମୋକିମଙ୍କ କଥା ମଧ୍ୟ ଆସୁଛି, କାରଣ ସିଏ ତାଙ୍କ ପାଖରେ ଯେଉଁ ଯେତିକି ଅର୍ଥ ଅଛି ସେ ଖର୍ଚ୍ଚ କରିପାରିବେ, କିନ୍ତୁ ତାଙ୍କ ନାଁରେ ଯେଉଁ ମାମଲା ଅଛି, କେତେବେଳେ ନା କେତେବେଳେ ଯଦି ସିଏ ଆଇନ ପରିସର ଭିତରକୁ ଆସିଯିବେ, ସରିଗଲା କଥା। ତେଣୁକରି ଦଳର ନେତାମାନେ, ପୁରୁଖା ନେତାମାନେ, ଦଳର ଅଧାରୁ ଅଧିକ ନେତାମାନେ ମୋକିମକୁ ସଭାପତି ପଦରେ ଦେଖିବାକୁ ଚାହୁଁନାହାନ୍ତି। ଆଉ ଆମର ଯିଏକି ନିରଞ୍ଜନ ପଟ୍ଟନାୟକ ତ ଗଲେ, ସିଏ ତ ହୁଏତ କେବେ ସେ ଆଉ ଆଶା ପ୍ରକଟ ଆଶା କରିଛନ୍ତି କି ନାହିଁ, ତାଙ୍କ ସହିତ ସେ ସବୁବେଳେ ଯୋଗାଯୋଗ କରାଯାଇପାରି ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ତିନି ଜଣଙ୍କ ନାଁ ଆସୁଛି, ମହମ୍ମଦ ମୋକିମ ଆଉ ଆମର ଶ୍ରୀକାନ୍ତ ଜେନା, ଭକ୍ତ ଦାସ, ଆଉ ତ ଅଛନ୍ତି ଆମର ତାରା ବାହିନୀପତି ଅଛନ୍ତି, ତାପରେ ଆଉ କେତେ ଜଣ ଏମିତି ଅଛନ୍ତି ତାଙ୍କ ପଛକୁ ପଛ ଅଛନ୍ତି। କିନ୍ତୁ ଆଉ ବିଜୟ ପଟ୍ଟନାୟକ ମଧ୍ୟ ଦଳରେ ଥିଲେ, ସିଏ ବର୍ତ୍ତମାନ ଅଲରେଡ଼ି ଯାଇଛନ୍ତି, ଦଳକୁ ସିଏ ଫେରିବେ କି ନାହିଁ ବର୍ତ୍ତମାନ ଜଣାପଡ଼ୁନି। କିନ୍ତୁ ବିଜୟ ପଟ୍ଟନାୟକକୁ ଯଦି ସଭାପତି, ସିଏ ତାଙ୍କର ଯେତେବେଳେ ନିର୍ବାଚନ ଲଢ଼ିଲେ ସିଏ କିନ୍ତୁ ହାରି ଯାଇଛନ୍ତି। ହୁଏତ ବିଜୟ ପଟ୍ଟନାୟକ ରେସ୍ରେ ନାହାନ୍ତି, ଯେଉଁ ପିସି ସଭାପତି ପଦରେ ଦୌଡ଼ରେ ନାହାନ୍ତି। କେବଳ ଏଇ ଯେଉଁ ତିନି ଜଣ ଅଛନ୍ତି, ଏ ତିନି ଜଣଙ୍କ ଭିତରୁ ହାଇକମାଣ୍ଡ କାହାକୁ ଚୟନ କରିବେ?
ଯଦି ଭକ୍ତ ଦାସଙ୍କୁ ଚୟନ କରାଯାଏ ତାହେଲେ ଅଧାରୁ ଅଧିକ କର୍ମୀ ଆଉ କଂଗ୍ରେସ କର୍ମୀ ଆଉ ସାଧାରଣ ଜନତା ମଧ୍ୟ ତାଙ୍କୁ ସମର୍ଥନ କରିବେ। ଆଉ ରହିଲେ ଶ୍ରୀକାନ୍ତ ଜେନା। ଶ୍ରୀକାନ୍ତ ଜେନା ଦୀର୍ଘଦିନ ଧରି ବର୍ତ୍ତମାନ ରାଜନୀତିରେ ଅଛନ୍ତି ସତ, କେବଳ ନିର୍ବାଚନ ସମୟରେ ଯାଉଛନ୍ତି, ଲୋକମାନଙ୍କ ସହିତ ଭେଟୁଛନ୍ତି ଆଉ ଲୋକ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛନ୍ତି। କିନ୍ତୁ ନିର୍ବାଚନ ସରିଲା ପରେ ଶ୍ରୀକାନ୍ତ ଜେନା ଆଉ ସେମାନଙ୍କ ପାଖକୁ ଯାଆନ୍ତି ନାହିଁ, କିନ୍ତୁ ମୋକିମ ଯାଆନ୍ତି। ମୋକିମ ବହୁତ ଜାଗାକୁ ଯାଉଛନ୍ତି ଏବଂ ଲୋକମାନଙ୍କର କିଛି ସମସ୍ୟା ଯେଉଁ ସବୁ ରହିଛି ତା ଉପରେ ସେ ଗୁରୁତ୍ୱ ଦେଉଛନ୍ତି। ଆଉ ଯିଏକି ଗତ କିଛି ଦିନ ଧରିକିରି ଯେଉଁ କିଛି ଦିନ ତଳେ ଯେଉଁ ଗଲା ଆମର କନ୍ଧମାଳରେ ଯେଉଁ ଆମ୍ବ ଟାକୁଆ ଯାଉ ଖାଇଲେ ମରିଗଲେ, 2 ଜଣ ମରିଥିଲେ, ପୁଣି ଆଉ ଜଣେ ଏବେ ମରିଯାଇଛି, ଗତକାଲି ନା ପହରଦିନ ମରିଯାଇଛି। କିନ୍ତୁ ହୁଏତ ତାଙ୍କର ମଧ୍ୟ ସେତିକି ରହିଛି, ସେ ଯାଉଛନ୍ତି ସେତିକି, ସେ କ'ଣ ହେଇଛି, କ'ଣ କେମିତି ମଲେ, କ'ଣ କଲେ, ଏସବୁ ବାବଦରେ ମଧ୍ୟ ଦେଖାଶୁଣା କରୁଛନ୍ତି। ଶ୍ରୀକାନ୍ତ ଜେନା ସେଠି ଯାଇନାହାନ୍ତି। ଭକ୍ତ ଦାସ ଯାଇଥିବେ, ମୁଁ ଅବଶ୍ୟ ମୋ ପାଖରେ ଖବର ନାହିଁ, କିନ୍ତୁ ଭକ୍ତ ଦାସ ଯାଇଥାଇପାରନ୍ତି। କିନ୍ତୁ ମହମ୍ମଦ ମୋକିମଙ୍କ ପାଇଁ ଗୋଟିଏ ଅଡ଼ୁଆ ସୃଷ୍ଟି ହେଉଛି କ'ଣ, ଯେ ତାଙ୍କ ନାଁରେ ବହୁତ ଅଭିଯୋଗ ରହିଛି ଆଉ ତାହା ବର୍ତ୍ତମାନ ମାନେ ବିଚାରାଧୀନ ଚାଲିଛି, କେଉଁ ସମୟରେ କ'ଣ ହେଇପାରେ। ଯଦି ମହମ୍ମଦ ମୋକିମଙ୍କୁ ଛାଡ଼ି ଆଉ ଆମର ଶ୍ରୀକାନ୍ତ ଜେନା ଆଉ ଭକ୍ତ ଦାସ ଏମାନଙ୍କ ଭିତରୁ କାହାକୁ ଯଦି ସଭାପତି ପଦରେ ରଖାଯାଏ ତାହେଲେ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି, ସାଧାରଣ ଲୋକ ଆଉ କଂଗ୍ରେସ କର୍ମୀମାନେ ଚର୍ଚ୍ଚା କରୁଛନ୍ତି ଯେ ଭକ୍ତ ଦାସଙ୍କ ରହିଲେ ହୁଏତ ଆଗକୁ ଯାଇପାରିବ। ନିରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ଦୌଡ଼ରେ ଅଛନ୍ତି କି ନାହିଁ ସେ ମୁଁ ତ କହୁଥିଲି ମାନେ ଜଣାପଡ଼ୁନି। ହୁଏତ ତାଙ୍କର ଯେତିକି ପାଖରେ ଯେତିକି ଅର୍ଥ ଅଛି ସେ ଅର୍ଥ ଖର୍ଚ୍ଚ କରିପାରିବେ, ହୁଏତ ରାହୁଲ ଗାନ୍ଧୀ ତାଙ୍କୁ ମଧ୍ୟ ଇଏ କରିପାରନ୍ତି, କ'ଣ ମାନେ ଦାୟିତ୍ୱ ଦେଇପାରନ୍ତି। ତଥାପି କାହିଁକି ଲାଗୁନି କିଛି ସେ ବାବଦରେ। ଆଉ ଶରତ ପଟ୍ଟନାୟକ ଯେଉଁ ସଭାପତି ଥିଲେ, ଆଉ ସେଇ ସମୟରେ ଧୀରେ ଧୀରେ ଯେତେବେଳେ ଅଜୟ କୁମାର ଯେତେବେଳେ ପ୍ରଭାରୀ ହେଲେ ସେତେବେଳେ ବହୁତ ଲୋକ କଂଗ୍ରେସରେ ଆସି ମିଶିଲେ। ମୁଁ ସେତେବେଳେ କହୁଥିଲି ଆଜ୍ଞା କଂଗ୍ରେସର ଗଛ ଟିକେ ବର୍ତ୍ତମାନ ଟିକେ ହୃଷ୍ଟପୁଷ୍ଟ ହେଉଛି ଆଉ ଡାଳ ବି ମେଲଉଛି, ବିଭିନ୍ନ ଶାଖା ପ୍ରଶାଖା ଦେଉଛି, କିନ୍ତୁ ଫଳ ହେବ ଫୁଲ ହେବ କି ଫଳ ହେବ ତାହା ବର୍ତ୍ତମାନ ଜଣାପଡ଼ୁନି। କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ଗଛ ଝାଉଁଳି ପଡ଼ିଲାଣି ଆଉ ପତ୍ର ଝଡ଼ା ଦେଲାଣି। ଯଦି ଏମାନଙ୍କ ଭିତରୁ କାହାକୁ ଦିଆଯାଏ, ଦାୟିତ୍ୱ ଦିଆଯାଏ, ତାହେଲେ ହୁଏତ ଗଛରେ ପତ୍ର କଅଁଳିବ। ଓଡ଼ିଶାର ଯେଉଁ କଂଗ୍ରେସର ଯେଉଁ ଗଛଟି ଅଛି ସେ ପତ୍ର କଅଁଳିବ, ଶାଖା ମେଲେଇବ ଆଉ ଫୁଲ ଧରିବ କି ଫଳ ହେବ, ସେ 2029 କି ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ କେବଳ ଗୋଟିଏ କଥା ରହିଛି, ବର୍ତ୍ତମାନ ଲକ୍ଷ୍ୟ ରହିଛି ମହାରାଷ୍ଟ୍ର ନିର୍ବାଚନ ଆଉ ଝାଡ଼ଖଣ୍ଡ ନିର୍ବାଚନ। ଆଉ ହରିୟାଣା ନିର୍ବାଚନ ତ ସରିଗଲାଣି, ଯେତେ ଖୁସି ହେଉଥିଲେ ସମସ୍ତେ କହୁଥିଲେ ହରିୟାଣାରେ ଆସିବ କ'ଣ ଯେଉଁ ଆମର କଂଗ୍ରେସ ଆସିବ, ମାନେ ଜିଲାପି ସବୁ ବଣ୍ଟା କୁଣ୍ଟା ସରିଥିଲା ନା ଯେଉଁ ସବୁ ଆସିକି ରହିଥିଲା ବଣ୍ଟା ହେବ, ଖୁସି ମନେଇବେ, କିନ୍ତୁ ସେ ଖୁସି ରହିଲା ନାହିଁ। ଛାଡ଼ନ୍ତୁ ସେ ବିଷୟରେ କହିବାନି। କେବଳ ବର୍ତ୍ତମାନ ଯେଉଁ ଆଖି ମାନେ ରହିଛି, ନଜର ରହିଛି କେଉଁଠି, ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡ। ଏହାପରେ ନିଶ୍ଚୟ ଓଡ଼ିଶାର ସଭାପତି ପଦ ଚୟନ କରିବେ ହାଇକମାଣ୍ଡ ରାହୁଲ ଗାନ୍ଧୀ। ଆଉ କାହାକୁ ସେ ଆସନରେ ଅଭିଷିକ୍ତ, କିଏ ଅଭିଷିକ୍ତ ହେବ ସେ ସମୟ କହିବ। କିନ୍ତୁ ଚର୍ଚ୍ଚା ରହୁଛି ଭକ୍ତ ଦାସ ଆଉ ଆମର ମହମ୍ମଦ ମୁକିମ, ଏମାନଙ୍କ ନାଁ ଅଧିକ ଚର୍ଚ୍ଚାରେ ଅଛି। ସେମାନଙ୍କୁ ଯଦି ଭକ୍ତ ଦାସଙ୍କୁ ଦିଆଯାଏ ତାହେଲେ ଭଲ ହେବ ବୋଲି ବର୍ତ୍ତମାନ ଧୀରେ ଧୀରେ ମାନେ ମତ ଆସୁଛି ଅଧିକା। ସମୟ କହିବ ୟାକୁ ଏମାନଙ୍କ ଭିତରୁ କାହାକୁ ରାହୁଲ ଗାନ୍ଧୀ ଚୟନ କରିବେ? ଆଜିର ଏଡିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।